ମାଡ଼ ଖାଇବିନି। Hi, good morning. ଆମେ ଏବେ ବଜାର ଯାଉଛୁ। ସମସ୍ତଙ୍କୁ ମୋର ନମସ୍କାର। ଏଇଠି ନମ ନମ କରିଦେଲେ କାଳିଆ ଠାକୁର।
କାଳିଆ ଠାକୁର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ ମାଛ ଆଣିବୁ।
ମାଛ ଆଣିବୁ।
ହଁ, ଆଉ ମୁଁ ମାଛ ଖାଇବି।
ମୁଁ ମାଛ ଖାଇବି।
ମୁଁ ଜମା ବଦମାସି ହଉନି। ହଉନି। ମୁଁ ଗୁଡ୍ ବୟ।
Good boy.
ମତେ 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 ଟିକେ, ମତେ ଟିକେ, ମତେ ଟିକେ ଗଲ। ଏ ଗାଲ ନାଇଁ ଧନ। ଏ ଗୁଡ୍ ବୟ, ଗୁଡ୍ ବୟ। କଥା ଶୁଣିଲ? ଏখানে ଯାଉଛୁ ଟିକେ ମାର୍କେଟ ଆମେ ଯେ ମୁଁ ଟିକେ ଅଙ୍ଗନବାଡ଼ି ଯିବୁ ଆଉ ଧନ ମାଛ ଖାଇବ। ଧନ ଲାଗି ମାଛ ଆଣିବୁ ନା ଧନ? ଧନ, ବଡ଼ ମାଛ ଆଣିବ କି ଛୋଟ ମାଛ ଆଣିବ ବେଟା? ବଡ଼ ମାଛ ଆଣିବ କି ଛୋଟ ମାଛ? ବଡ଼ ମାଛ। ଆଉ ଛୋଟ ମାଛ ଖାଇବନି ନା ବାବୁ? ଛୋଟ ମାଛ ଖାଇବେନି। ଅଣ୍ଡା ଖାଇବ? ଅଣ୍ଡା ଖାଲି ମାଛ ଖାଇବ? ହଉ, ଚାଲ ଚାଲ ଚାଲ। କାଣା ଭୁଲିଥିଲେ ଯେ ଫିର ଫିରି କରି ଗଲେ। ମାଛ ଖାଇବି, ମାଛ ଖାଇବି। ମାଛ ମାର୍କେଟ ପହଞ୍ଚି ଗଲୁ। କେନ୍ଟା ନେବ? ବଡ଼ ମାଛ ଅଛି ଖାଲି।
କାଟି ଦିଅ, କାଟି ଦିଅ।
ଭାଇ, କିଲୋ କେତେ? ରୋହି 180 କହୁଛନ୍। ରୋହି 180।
ଭାକୁର?
ଭାକୁର କେତେ କହିଲ ଭାଇ? 200। ଆଜି କମ୍ ଭିଡ଼ ଅଛନ୍ ମାଛ ମାର୍କେଟରେ।
ତମେ ଦେଖିବା ଯିବ?
ହେଁ, ଯିମା ଅଲଗାଟେ ଦେଖମା। ଆଜି ମାଛ ମାର୍କେଟ ଫେର ବି ଟିକେ ଖାଲି ଅଛନ୍ ନା? ଏଇଟା ବୋଧେ କାଣା ନଈଟା କିଟା ବଢ଼ଉଛନ୍ ବୋଧେ ନା? ଭାଇ, ଚିଙ୍ଗୁଡ଼ି କେତେ? ଭାଇ, ଚିଙ୍ଗୁଡ଼ି କେତେ? 500, 120।
ଘାଣ୍ଟିବା ପାଇଁ ନୁହଁ? କରୁଛ?
ହଁ, କେନ୍ତା କରୁ? ଚିଙ୍ଗୁଡ଼ି ନେବ? ଏ ମଟନ୍ କଟା ହଉଛି ଏଇନ। ଏଇଟା ସବୁ କାଣା ବିନା ମଞ୍ଜି ବାଲା?
ଏଇଟା ବିନା ମଞ୍ଜି ନା? ଏଇଟା ବିନା ମଞ୍ଜି, ଆଉ ଯୋଉଟା କଟା ହେଇଛି ମଞ୍ଜି କୋଉଟା?
ହଁ, ବିନା ମଞ୍ଜି ବାଲା ଦେଇଦେବେ ଅଧା କେଜି।
ନବ ନା ଏଥିରୁ ନବ?
ବିନା ମଞ୍ଜି ବାଲା ଅଧା କେଜି।
ଏଇଟା କଟା ହେଇଛି।
ହଁ, ଯା ଯା ଯା।
ଏଇଟା କାଟିକି ଦେଇ।
600, 120। ମା, ହେ ଦୁଇ ପିସ୍ କେ 120।
ଏଇଠୁ ନବ ଆ।
ହଁ, ଚାଲ, ଏତେ ଭାବନି, ଯେନ୍ଟା ନଉଛନ୍ତି।
ସେଇଟା ନେଇଯିବି ତ?
ହଁ।
ସେଇଟା କାଟିଦିଅ। ହେଲା।
ପୁରା ରେଡି।
କଣ ରେଡି?
ମାଛ କାଲିଆ।
କାଇଁ?
କାଲିଆ।
କାଇଁ ମାଛ କାଲି ଦେଖେ ଇଆଡ଼େ। ହଁ। ଶାଗ।
ଶାଗ।
ଇଏ ମାଛ ଭଜା, ବରା, ମାଛ ବରା, ମଞ୍ଜି ବରା।
ଭଜା। ମାଛର ଡିମ୍।
ମାଛର ଡିମ୍।
ପଖାଳ।
ପଖାଳ ହବ।
ନଈଆ ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ଘର। ଏଇ କବିତା ପଙ୍କ୍ତିର କବି କିଏ? ଏଇ କବିତା ପଙ୍କ୍ତିର କବି କିଏ? ସାରସ୍ୱତ ସମାରୋହ, ସାରସ୍ୱତ ମଞ୍ଚ। ଏଠି ଗୋଟେ ସାହିତ୍ୟ ପ୍ରଶ୍ନ ପଚାରିଲେ ତୁମେ କହିବନି।
ଛାଡ଼ିଦିଅ, ଚାଲୁ ସେ।
ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମୌନେ ରହିଛ ଆଜି?
ଚାଲ।
ନାଇଁ।
ହଁ, ଏ ତାର ଏଇ ଯୋଉ ଖେଳନା ଭଳିଆ ଥିବ, ତାକୁ ଅନେଇଥା।
ଶତକର କବି।
ଅଛି ଅଛି।
କିଏ କହିପାରୁନ? ଠିକ ଅଛି, ସେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ, ସଂସ୍କୃତ କବି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଅନ୍ୟତମ। ଜାଣିଥିବ ଅଚ୍ୟୁତାନନ୍ଦଙ୍କୁ? ମହାପୁରୁଷ ଅଚ୍ୟୁତାନନ୍ଦ ଓଡ଼ିଶାର କେଉଁ ଥାନା ଓ ଗ୍ରାମରେ ଜନ୍ମଗ୍ରହଣ?
ଗୁଗୁଲୁ।
କେଉଁ ଥାନା ଓ ଗ୍ରାମ?
ଗୁଗୁଲ, ତୋ ପାଇଁ ବହି କିଣା ହବ? ହଁ।